ନମସ୍କାର ବନ୍ଧୁମାନେ, ଡିସେମ୍ବର 5 ଯାଏ ମାନେ ଆଗାମୀ 3 ମାସ ଯାଏ ଚମକିବ ଏହି 3 ଗୋଟି ରାଶିର ଭାଗ୍ୟ। ମିଳିବ ବୃହସ୍ପତିଙ୍କର କୃପା, ଟଙ୍କାର ହେବ ବର୍ଷା, ଏମାନଙ୍କର ହେବ ବିବାହ ଏବଂ ବର୍ଷିବ ଧନ। ବୃହସ୍ପତି କଲେ କର୍କଟ ରାଶିକୁ ଚଳନ ଏବଂ ପୁନର୍ବସୁ ନକ୍ଷତ୍ରରେ କଲେ ପ୍ରବେଶ, ମିଳିବ ଚାକିରି। ଆପଣଙ୍କୁ ହଠାତ୍ ଆକସ୍ମିକ ହେବେ ଧନୀ। ଜାଣନ୍ତୁ କିଏ ଏହି 3 ଗୋଟି ରାଶି ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ, ଯେଉଁମାନଙ୍କୁ ମିଳିବ ବୃହସ୍ପତିଙ୍କର କୃପା ଏବଂ ଆଶୀର୍ବାଦ। ହଁ ବନ୍ଧୁମାନେ, 18 ଅକ୍ଟୋବର ଠାରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହୋଇସାରିଛି ଏବଂ ବୃହସ୍ପତିଙ୍କର ଆଶୀର୍ବାଦରୁ ଏହି 3 ଗୋଟି ରାଶିର ଘର ଉପରେ ହେବ ଟଙ୍କାର ବର୍ଷା। ପୁରା 12 ବର୍ଷ ପରେ ଏମିତି ଏକ ସମୟ ଆସିଛି କି ପୁରା 12 ବର୍ଷ ପରେ ଏହି 3 ଗୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ଏମାନେ ଯାହା ଇଚ୍ଛା କରିବେ ତାହା ପାଇବାକୁ ଯାଉଛନ୍ତି। ବୃହସ୍ପତିଙ୍କର ମହାପରିବର୍ତ୍ତନ ଏମାନଙ୍କ ପାଇଁ ରାଜଜୋଟ ସୃଷ୍ଟି କରିଅଛି, ଯାହାଫଳରେ ଡିସେମ୍ବର 5 ଯାଏ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ବନ୍ଧୁମାନେ, ପ୍ରତ୍ୟେକ ଗ୍ରହମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି ଏବଂ ବୃହସ୍ପତିକୁ ଅତ୍ୟନ୍ତ ଶୁଭ ଗ୍ରହ ବୋଲି ମନାଯାଇଥାଏ। ବୃହସ୍ପତିଙ୍କୁ ସନ୍ତାନର କାରକ ଗ୍ରହ, ଜ୍ଞାନର କାରକ ଗ୍ରହ ଏବଂ ଧନର କାରକ ଗ୍ରହ ମନାଯାଇଥାଏ। ବୃହସ୍ପତିଙ୍କର ଆଶୀର୍ବାଦ ବିନା ଆପଣଙ୍କର କୌଣସି କାମ ସଫଳ ହୋଇପାରେ ନାହିଁ। ତ ବନ୍ଧୁମାନେ, ବୃହସ୍ପତିଙ୍କର ଏହି ମହାପରିବର୍ତ୍ତନ ଯୋଗୁଁ ଏହି 3 ଗୋଟି ରାଶିର ଭାଗ୍ୟ ପୂରାପୂରି ବଦଳିବା ପାଇଁ ଯାଉଛି। ଏହାର ପ୍ରଭାବ ସମସ୍ତ 12 ଗୋଟି ରାଶିର ଲୋକଙ୍କ ଉପରେ ପଡ଼ିଲେ ମଧ୍ୟ କିଛି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ହଠାତ୍ ବଦଳିଯିବ। ତେବେ ଜାଣନ୍ତୁ କେଉଁ କେଉଁ ରାଶିମାନଙ୍କ ଉପରେ ରହିବ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଏବଂ କେଉଁ ରାଶିର ଲୋକମାନେ ଆଗାମୀ 3 ମାସ ଯାଏ ଟଙ୍କାର ଗଦିରେ ଶୋଇବେ। ଏହା ପୂର୍ବରୁ ଯଦି ଆପଣମାନେ ବି ଈଶ୍ୱରଙ୍କୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆଜିଠାରୁ ଆଗାମୀ 3 ମାସ ଯାଏ ବୃହସ୍ପତିଙ୍କର କୃପାରୁ ଏହି 3 ଗୋଟିର ରାଶିକୁ ଶୁଭ ଫଳ ମିଳିବାକୁ ଯାଉଛି ଏବଂ କର୍ମକ୍ଷେତ୍ରରେ ସଫଳ ମିଳିବା ପାଇଁ ଯାଉଛି ଏବଂ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା ସହିତ ଘର ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ବନ୍ଧୁମାନେ, ସମ୍ପର୍କରେ ମଧୁରତା ଆସିବ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତି ଦେଖିବାକୁ ମିଳିବ। ଆଗାମୀ 3 ମାସ ଭିତରେ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଚାଲିଥିବା ସମସ୍ତ ସମସ୍ୟାଙ୍କର ଅନ୍ତ ହେବାକୁ ଯାଉଛି। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ଆଗାମୀ ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ। ତ ବନ୍ଧୁମାନେ, ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବୃହସ୍ପତିଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଏମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଭାଗ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ତେବେ ଡେରି ନକରି ଆସନ୍ତୁ ଜାଣିବା ସେଇ 3 ଗୋଟି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଆଗାମୀ 3 ମାସ ଯାଏ ବଦଳିବାକୁ ଯାଉଛି। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ସେ ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବୃହସ୍ପତିଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ଏମାନଙ୍କୁ ଶୁଭଫଳ ପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ଏମାନଙ୍କୁ ଏମାନଙ୍କର ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ ଚାକିରି କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବା ସହିତ ବିବାହର ଯୋଗ ମଧ୍ୟ ପ୍ରାପ୍ତି ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ।
ତ ବନ୍ଧୁମାନେ, ଆସନ୍ତୁ ଜାଣିବା ସେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଆଗାମୀ 3 ମାସ ଯାଏ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଥିବା ଅନେକ ସମସ୍ୟାର ସମାଧାନ ହୋଇଯିବ। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଧନ ସମ୍ପତ୍ତିରେ ବୃଦ୍ଧି ହେବା ସହିତ ଆପଣଙ୍କର ଟଙ୍କା ନିବେଶ କରି ବହୁତ ଅଧିକ ଲାଭବାନ ହେବେ। କର୍ମକ୍ଷେତ୍ରରେ ବଡ଼ ଉନ୍ନତି ଦେଖିବାକୁ ଆପଣଙ୍କୁ ମିଳିବ। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ହଁ ବନ୍ଧୁମାନେ, ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଗାମୀ 3 ମାସ ଯାଏ ବହୁତ ଅଧିକ ପରିଶ୍ରମ କରି ବଡ଼ ସଫଳତା ପ୍ରାପ୍ତି କରିବେ। ଏମାନଙ୍କ ଉପରେ ଶନି ଦେବତାଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ଏମାନଙ୍କୁ ଇଚ୍ଛା ଅନୁଯାୟୀ ସଫଳତା ପ୍ରାପ୍ତି ହେବ। ଧନ କମାଇବା ପାଇଁ ନୂଆ ନୂଆ ଏମାନଙ୍କୁ ରାସ୍ତା ମିଳିଯିବ। ଦୀର୍ଘ ଦିନରୁ ଲାଗି ରହିଥିବା ବଡ଼ ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ଆକସ୍ମିକ ଭାବରେ ଆପଣଙ୍କୁ ଟଙ୍କା କିମ୍ବା ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ କିମ୍ବା ବିବାହର ମଧ୍ୟ ଯୋଗ ବନୁଅଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି। ନୂତନ ଯାନବାହନ କ୍ରୟ କରିପାରନ୍ତି। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।